ଟୁଇନ୍ ଟାୱାର୍ ଧ୍ୱଂସ ବେଳେ ଲାଗିଥିଲା 10ଟି ବ୍ଲାକ୍ବକ୍ସ। ତିଆରି କରିଥିଲେ ଓଡ଼ିଆ ବୈଜ୍ଞାନିକ ଏମ୍.ଏମ୍. ଦଳବେହେରା। ଏପରି ବ୍ଲାକ୍ବକ୍ସ ବିଶ୍ୱରେ ପ୍ରଥମ, ଯାହା ତିଆରି ପାଇଁ ଲାଗିଥିଲା 9 ମାସ। ଏବେ ସୁଦ୍ଧା ଧ୍ୱଂସାବଶେଷ ଭିତରୁ 2ଟି ବ୍ଲାକ୍ବକ୍ସ ମିଳିଥିବା ସୂଚନା। ନୋଏଡା ସୁପରଟେକ୍ ଟୁଇନ୍ ଟାୱାର୍ ଧ୍ୱଂସ ବେଳେ ସେଥିରେ ଲାଗିଥିଲା 10 10ଟି ବ୍ଲାକ୍ବକ୍ସ। ଆଉ ଏହାକୁ ତିଆରି କରିଥିଲେ ଜଣେ ଓଡ଼ିଆ ବୈଜ୍ଞାନିକ। ତାଙ୍କ ନାଁ ଏମ୍.ଏମ୍. ଦଳବେହେରା। ଘର ଜଗତସିଂହପୁରର କାଳିଆପାଟ। ସିଏସ୍ଆଇଆର୍ ସିବିଆର୍ଆଇ ରୁର୍କିର ଷ୍ଟ୍ରକ୍ଚରାଲ ଇଞ୍ଜିନିୟରିଂ ବିଭାଗରେ ବରିଷ୍ଠ ବୈଜ୍ଞାନିକ ଭାବେ କାର୍ଯ୍ୟରତ ଏମ୍.ଏମ୍. ଦଳବେହେରା ଏହି ବ୍ଲାକ୍ବକ୍ସ ସିଷ୍ଟମକୁ ଡିଜାଇନ୍ କରିଥିଲେ। ଟୁଇନ୍ ଟାୱାର୍ ଧ୍ୱଂସସ୍ତୂପରେ ପରିଣତ ହେବା ବେଳେ ସେଠାରେ କ'ଣ ଘଟୁଛି ଜାଣିବା ପାଇଁ ଏବଂ ବିଜ୍ଞାନ ଭିତ୍ତିକ ତଥ୍ୟ ସଂଗ୍ରହ ଉଦ୍ଦେଶ୍ୟରେ 10ଟି ବ୍ଲାକ୍ବକ୍ସ ଖଞ୍ଜା ଯାଇଥିଲା। ଧ୍ୱଂସାବଶେଷ ଭିତରୁ ବର୍ତ୍ତମାନ ସୁଦ୍ଧା 2ଟି ବ୍ଲାକ୍ବକ୍ସ ମିଳିଥିବା ବେଳେ ଆଗକୁ ଆଉ 8ଟି ମଧ୍ୟ ସଂଗ୍ରହ କରାଯିବ ବୋଲି ସେ କହିଛନ୍ତି।
ଏଇଟା ବହୁତ ହି ଚ୍ୟାଲେଞ୍ଜିଂ ଥିଲା because never ever anywhere in the world this type of mechanism has been employed. So yes, it was very challenging and it took around 9 months for me to design it from the scratch. ଛୋଟ ଛୋଟ parameters କୁ consider କରିକି, taking the concept from aviation industry, the concept of black box, and till now ଦିଟା black box ମିଳିଛି।
ବିଶ୍ୱର ଅନ୍ୟ କୌଣସି ଦେଶରେ ଏଭଳି ଟେକ୍ନୋଲୋଜି ବ୍ୟବହାର ହୋଇନଥିବା ବେଳେ ପ୍ରଥମ ଥର ପାଇଁ ସେ ଏହାକୁ ତିଆରି କରିଥିଲେ ଏବଂ ଏଥିପାଇଁ 9 ମାସ ସମୟ ଲାଗିଥିଲା। ଅତି ନିୟନ୍ତ୍ରିତ ଭାବେ ପୂର୍ବ ଯୋଜନା ମୁତାବକ ଏହି ସୁଉଚ୍ଚ ଅଟ୍ଟାଳିକାକୁ ଧ୍ୱଂସସ୍ତୂପରେ ପରିଣତ କରିଥିବା ଟିମ୍କୁ ସାରା ଦେଶରେ ପ୍ରଶଂସା କରାଯାଉଛି। ତେବେ ଏହି ଟିମ୍ରେ ଏକାଧିକ ଓଡ଼ିଆ ବୈଜ୍ଞାନିକ ସାମିଲ ହେବା ଓଡ଼ିଶା ପାଇଁ ମଧ୍ୟ ଗର୍ବ ଓ ଗୌରବର ବିଷୟ। କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଡକ୍ଟର ଦେବୀପ୍ରସନ୍ନ କାନୁନଗୋ ଏହି ଟିମ୍ରେ ପ୍ରମୁଖ ଭୂମିକା ତୁଲାଇଥିବା ସୂଚନା ମିଳିଛି। Bureau report, Odisha Reporter.